ନା। ଏ ଦେଖ କେମିତି ହେଉଛି। ଏଟା ମାନିବନି ଏଟା। ଆଉ ଗୋଟେ ଏଠି, ଆଉ ଗୋଟେ ବି ଉଷୁମ ବସିଲାଣି। ସ୍ପେଶାଲ ଘାସ କଟା ହେଇଛି, ମଦରଙ୍ଗା ଶାଗ। ଏବେ ଦିଆହବ ଚୁନୁମୁନି ଗାଁକୁ। ଆସ। ଇଏ ଦେଖ, କୁକୁଡ଼ା ଅଣ୍ଡା ଦେଇ ଦେଇଛନ୍ତି। ସେପଟ ସାଇଡ଼ରେ ଗୋଟେ କୁକୁଡ଼ା ବସିଛି। ରୁହ, ମୁଁ ତା ଭିତରୁ ଯାଏ। ସିପୁ, ପାଟି କର ନା। ଦେଖ, ଏଇ କୁକୁଡ଼ାଟା ଉଷୁମାଣି ବସିଲାଣି। ଆକୁ ବସେଇବାନି, ଆର ମାସ ବସେଇବା ଦେଖିବା। ଘର ନାହିଁ ସେଥିପାଇଁ। ଏଠି ତିନିଟା ଅଛନ୍ତି, ଆଉ ଗୋଟେ ଏଠି, ଆଉ ଗୋଟେ ବି ଉଷୁମ ବସିଲାଣି। ସେ ସାୟଦ ଅଣ୍ଡା ଦେବା ବସିବ ତା ଉପରେ। ଏପଟେ ଦୁଇଟା ଅଣ୍ଡା ଅଛି। ଇଏ ଦେଖ, ଏଠି ଦୁଇଟା ଅଣ୍ଡା ଅଛି। ହେଲା ଦୁଇଟା ଅଣ୍ଡା। ହାଣ୍ଡି ଭିତରେ ନାହିଁ। ଦେଖିବା ଇଏ ଦେଇଛି କି ନାହିଁ। ନାଇଁ, ଖାଲି ଉଷୁମ ବସିଲାଣି। ଅଣ୍ଡା ଦେବେ ଜଣା ପଡ଼ୁନାହାନ୍ତି। ଚଲୋ, ହଉ, ତମେ ଥାଅ, ତମେ ଖାଅ କାଣି ଆସି ହେଲା। ସେଇଠି ଥାଅ। ଏଇଟା ବନ୍ଦ କରୁନୁ।
ହେଲା।
ଧୀରେ କିନା ବନ୍ଦ କରୁନୁ।
ହେଲା।
ସେଇଟା ଦି ଚାପିବୁନି, ସେମିତି ଖାଲି ଲଗେଇ ଦଉ।
ଏଇଟା।
ହଁ।
ଚାଲ।
ଅଣ୍ଡା ତ ଭଲ ଦେଖିବନି ହେଲା, ବଢ଼ିଆ ସେ ରଖେ। ଅଣ୍ଡା ଆଣି ସାରିଲା ପରେ ଏଇଭଳିଆ ଏକ୍ସଟ୍ରାକ୍ସନ୍। ଇଏ ଦେଖ।
ଦିନେ ବୋବା ଏନା ନିନି ବ୍ଲକ।
ରହିଯା, ରହିଯା, ରହିଯା। ଏଇ ତ ଅଣ୍ଡା ଆଣି ସାରିଲା ପରେ, ଅଣ୍ଡା ଆଣିବ ମାନେ ଏମାନେ ଚିଲେଇବେ ଏମିତି ଏମିତି। କଟା ଆସିକି ନେଇ ପଳେଇଲା ଆଙ୍କ ଅଣ୍ଡାକୁ। ଓ ଭାଇ, ଆଉ ଗୋଟେ ସିଟି ଉଷୁମ ବସିଲାଣି। ଏଠି ଗୋଟେ ଉଷୁମ ବସିଛି, ଆଉ ଗୋଟେ ସେଠି ଗୋଟେ। ଦୁଇଟା ଉଷୁମ ଧରିଲେଣି, ଆଉ ଦୁଇଟା ଅଣ୍ଡା ଦେଉଛନ୍ତି। ଆଉ ଭାବୁଛି ବସେଇ ଦେବା କି ନ ବସେଇ ଦେବା, ଦେଖିବା, ପରେ ଡିସାଇଡ଼୍ ହେବ। ଚୁନୁମୁନି ଗ୍ୟାଙ୍ଗ ସକାଳୁ ଖାଇନାହାନ୍ତି, ତାଙ୍କ ପାଇଁ ଆସିଗଲା ସ୍ପେଶାଲ ଘାସ କଟା ହେଇଛି, ମଦରଙ୍ଗା ଶାଗ। ଏବେ ଦିଆହବ ଚୁନୁମୁନି ଗ୍ୟାଙ୍ଗକୁ। ଆସ। ପୁରା ଦେଶୀ ଯୁଗାଡ଼ ହେଇଛି ଘରଟା ପୁରା, ଆଉ ଗହମ ବସ୍ତା।
ଲୋ ବଜେଟ୍।
ହଁ, ପୁରା ଲୋ ବଜେଟ୍। ସକାଳୁ ଦିଆହେଇଥିଲା ଖାଇବାକୁ। ଦେଖ, ଆଗରୁ ଗୋଟେ। ସବୁଠୁ ଦୁଃଖର ବିଷୟ, ଚାରିଟାଙ୍କ ପୁରା ଗଞ୍ଜା ହେଇଗଲା, ଆଉ ପେଣ୍ଠି ଗୋଟେ ବି ନାହାନ୍ତି। ବଡ଼ ଦୁଃଖର ବିଷୟ ହେଇକି ଯେ ୟାଙ୍କ ଭିତରୁ କେହି ପେଣ୍ଠି ନାହାନ୍ତି, ସବୁ ଆଙ୍କ ଗଞ୍ଜା। ଯଦି କି ଏକ୍ସଚେଞ୍ଜ କରିବାକୁ ଚାହୁଁଛ, ତାହେଲେ ଆଉ 2 ମାସ ପରେ ଆସିକି ଚେଞ୍ଜ କରିପାରିବ, କାରଣ 2 ମାସ ପରେ ସବୁ 2 2 କିଲୋ, 3 3 କିଲୋ ହେଇଯାଇଥିବେ। ଇଏ ହେଉଛନ୍ତି 15 ଦିନ ଛୁଆ। ଦେଖ, ଥଣ୍ଡାରେ ସବୁ ଘଡ଼ ଘଡ଼ ହେଲେଣି। ହେଇଗଲା ରାଇଟ୍। ଏଇ ଏଇ ଏଇ, ତାହେଲେ ବିଲେଇ ଚାଲ। ଏମାନଙ୍କ ଡାଇଟ୍ ଦିଆ ହେଇଗଲା। ଏଟା ତଳୁ କ୍ୟାମେରା ପୁରେଇ ଦଉନୁ। ଏଠି ଦେଖ, ଏଠି କମଳା ପସନ୍ଦ ଚରୁଛି। ଏଠି ଶୋଇଛି ଚାନ୍ଦ, ମିଷ୍ଟର ଚାନ୍ଦ। ଖାଇବୁନି ଆଜି? ଇଏ ଦେଖ, ଚରୁନି, ଶୋଇଥିବ। ଅଳ୍ପ ଛିଣ୍ଡେଇକି ତା ଆଗେ ଖାଲି ଦେଖିବ। ଆରେ ଖାଉନୁ ଓଇ।
ଭିଡ଼ିଓ କାଢି ପକେଇ।
ସେ ନ ଖାଇଲେ କ'ଣ ଭିଡ଼ିଓ ପକେଇବ? ଖା ଖା ଖା। ନା, ତାର ଇଚ୍ଛା ନାହିଁ। ଏଇ ଏଠି ମୋ କାଳି ଗାଈ ବନ୍ଧା ହେଇଛି, ଆଉ ଏଠି ମୋ ନାଲି ଗାଈ। ଇଏ ଦେଖ।
ତମର।
ଖରା ହେଉଛି, ଚରୁନି ନା କ'ଣ? ବୋଦା ସେପଟେ। ମାନେ ମେନ୍ ଜିନିଷ ମୁଁ ଦେଖିନି, ତାଙ୍କ ବୋଦାଟା ଦେଖିବା। ମିଷ୍ଟର, ଇଏ ଦେଖ, ବଉଳ କଷି ପଳେଇ ଦେ।
ଏଇଠି ଯାଇଥିଲି ଟିକେ କକା ଦୋକାନ ଆଡ଼କୁ ଆଉ।
ଆଚ୍ଛା।
ବ୍ଲଗ ଚାଲିଛି।
ବ୍ଲଗ ଚାଲିଛି କ'ଣ? ଆଙ୍କ ଛେଳି ନେଇଥିଲି ହେଲା, ଆଙ୍କ ଛେଳି ଗୋଟେ ଆକ୍ସିଡେଣ୍ଟ ହେଇଛି। ମୁଁ ଚାଲ ଦେଖିଦେଇ ଆସିବା। ପ୍ଲସ୍ ବ୍ଲଗ ଗୋଟେ ହେଇଛି, ଗୋଟେ ବୋଦା ଅଛି, ଗୋଟେ ପାଟଣୀ ବୋଦା, ଟିକେ ଦେଖି ତାକୁ ଟିକେ।
ଆସିବା।
ଯୋଉଥିରେ ଭ୍ୟୁ ପଡ଼ିବ ସେଇଟା ଦେଖିବା ନା ଆଉ।
ଫୋନ୍ ଆଣିବି, ତାପରେ ହବ ବ୍ଲଗ କରିବା ଆଉ।
ହଁ, 1K ଜଲ୍ଦି ହେଇଯିବ, ଏଇ ମାସ ଭିତରେ 1K complete ହେବ। ବୁଝିଲୁ?
ମୁଁ କରିଦେବି ଯାଇ ହଷ୍ଟେଲରେ ଏଥର।
ମାନେ କହି କହି କରିବୁ ନା?
କହି ଆଉ କ'ଣ, ବ୍ଲଗ ଏବେ ଦେଖିକିରି କରୁନାହାନ୍ତି, ଏବେ କଲେ କହିଲେ ହେଲେ ହବ।
କିଛି ଆମର ଭ୍ୟୁ ଠିକ୍ ଠାକ୍ ଚାଲିଛି। ମାରିବ, ଡର ଲାଗୁଛି। ଓଇ, ମାରିବୁ ମତେ? ହଁ, ମାରିବୁ? ମାରିବ ଏଟା କୋଉଟା? ଆଉ କିଲୋ ବୋପା, ମୁଁ ତ ଖୁଆଇ ପାରିବି। ଡେଲି କିଲେ ଚୋକଡ଼ ଖାଉଥିବ। ଏଟା କି ବୋଦା? ଏଟା ଆଙ୍କର ଛେଳି ବାଡ଼େଇଥିଲା ବା ଗାଡ଼ି ମାଡ଼େ କି? ଏଟା କି ବୋଦା? ଏଟା ନା କଣ ନା ଫାର୍ମ ବୋଦା ନା ଥିବ ନା। ଏ ଦେଖ କେମିତି ହଉଛି। ଏଟା ମାନିବନି, ଏଟା ମଣିଷ ଯେତିକି ବଡ଼ ସେତିକି ବଡ଼, ମ୍ୟାକ୍ସିମମ୍ 1.5 କୁଇଣ୍ଟାଲ ଅଛି। ୟା ସାଙ୍ଗରେ ଗୋଟେ ଛେଳି ଠିକ୍ କରି ଦେଖ, ଛେଳି ଦେଖ କେତେ ଚୁନି ଚୁନି।
କୋଉଠି ଯେ ଉଠିଲାନି?
ଇଏ ହେଇ ହଲିଷ୍ଟନ ବୋଦା। ଇଏ ଦେଖ, ତା ସାମ୍ନାରେ ଛେଳି କିଛି ନୁହଁ। ଇଏ ଛେଳି, ଇଏ ଦେଖ, ମାନେ 10ଟା ଖଣ୍ଡେ ଛେଳି ମିଶିଲେ ଇଏ ଗୋଟେ ବୋଦା ହବ।
ହଁ, ତ ଫୋନଟା ଦେଇକି ଯା ତ। ହଁ, କାମ ଅଛି।
ଇଏ କିଛି ଥିଲା, ଏମିତି କିଛି ଥିଲା ଆମ ଗାଁର ଦୃଶ୍ୟ।
ହଉ, ତୋର ଦରକାର ନାହିଁ ତାହେଲେ ସେଇଟା ହଉ। ଆଉ ଆଇଡି ଦରକାର ନାହିଁ, ସେଇଟା ହବନି। ଫୋନ ଦେଲେ ହବ ନା କଣ? ମନ ମନ ପାସୱାର୍ଡ।
ମାନେ କୋଉଠି କଥା ହଉଛୁ? ହଁ, ଜେଜେ ଯାଉଛନ୍ତି ଗୋଟେ। ତୁ ଶୋଧୁଛୁ ନା କହୁଛୁ?
ସମସ୍ତଙ୍କୁ ବୁଝେଇ ତ ମୋ ପୁରା ଆମକୁ ବୁଝେଇ ପାରିବିନି।
ଖାଇ ଦେଇଛନ୍ତି ବହେ ଖଣ୍ଡେ, ଖାଉନାହାନ୍ତି।
ଭାତ ଖାଇଲେ ସେ ଖାଇବ।
ଭାତ ଦଉଛି ଡେଲି, ଗୋଟେ ଟାଇମ୍ ଭାତ ଦଉଛି। ରାତିରେ ଗାଜର ଫାଜର ଛିଲିକା ଯଦି ବଞ୍ଚୁଛି ଦଉଛି, ଦିଆଯାଉଛି।
ଡେଲି ରାତିରେ ସେ ଖାଉଛନ୍ତି ନା କାହିଁକି ଦୋକାନରେ।
ହଉ, ତମେ ବ୍ୟସ୍ତ ହୁଅ ନା, ତମେ ଘର ଜଲ୍ଦି ଜଲ୍ଦି ବନୁଛି ହେଲା। ଟିକେ ଖାଲି କାଠେଇ ଆଉ 2 ଦିନ। ଆଉ ଆଜି ମାନସ ଛୁଟି ଅଛି, ଆଜି କହିଲେ ବନେଇ ଦବ। ହଉ, ତମେ ଏଠି ଖାଉଥ ମନ୍ଦାର ପତ୍ର। ଦେଖ, ଆକୁ ଯେତେବେଳେ ଫିଟେବ ଏଇ 2 ଜଣ ଲଢ଼େଇ କରିବେ। ଦେଖ, ଏବେ ଘୁମୁଛନ୍ତି, ଏବେ 2 ମିନିଟ୍ ଲଢ଼େଇ ଲାଗିଯିବେ। ଦେଖ, ସେ ଖାଇବେ 2 ଜଣ, ଇଏ 2 ଜଣ ଖାଇବାକୁ ଛାଡ଼ୁନାହାନ୍ତି। ଏ 2 ଜଣ ଅଣ୍ଡାରେ ଖାଇବେ, ତାପରେ ଲଢ଼େଇ କରିବେ ଖାଇସାରିଲା ପରେ। ତାଙ୍କର ଡେଲି ପ୍ରୋଗ୍ରାମ୍ ହେଲା ଲଢ଼େଇ କରିବା ଆଉ 2 ଜଣ ଖାଇବା, ସେ 2 ଜଣ ଖାଇବାକୁ ନ ଦେବା। ଇଏ ଦେଖ, ସେ 2 ଜଣ ଡରିକି ସାଇଡ଼୍ ଖାଉଛନ୍ତି, ଇଏ ତାଙ୍କୁ ଖାଇବେ, ତାପରେ ଲଢ଼େଇ କରିବେ। ପାରା ତ କେମିତି ରଖନ୍ତି ଆମେ ଜାଣିନୁ, ଫାର୍ଷ୍ଟ ଟାଇମ୍ ରଖୁଛୁ। ଦେଖ, ହଉ ତୁମେ ଖାଇଦିଅ, ଆମେ ଦେଖୁଥିବ ନା। Hello guys, Jay Jagannath, welcome to our channel. ଆଜିର ବ୍ଲଗ ଷ୍ଟାର୍ଟ ହେବ କେବଳ ନଈ କୂଳରୁ। ପାଖରେ ଅଛନ୍ତି ଆମର ବଉଳ ଆଉ ସାଙ୍ଗରେ ମିଷ୍ଟର ଗିରିଶ।
ସେ ତନ୍ମୟ ସାଣି।
ମିଷ୍ଟର ତନ୍ମୟ।
ସେପଟେ ତାଙ୍କର।
ଏଇଠି ଆସିଲୁ ମାଛ ଧରିବା ପାଇଁ। ଦେଖ, ମାଛ ଧରିବୁ ପ୍ଲସ୍ ଗାଧେଇ ପାଧେଇ ସିଧା ଘରୁ ଯିବୁ। ଏ ଅଲରେଡ଼ି ଧରା ସରିଲା 3ଟା ଖଣ୍ଡେ କରାଣ୍ଡି। ସେ ଥାଉ, ଆମ କୁକୁଡ଼ା ଖାଇବେ। ଧରିଛନ୍ତି ମିଷ୍ଟର ବଉଳ। ଇଏ କିଛି ଥିଲା ଆମ ନଈର ଦୃଶ୍ୟ।
ଇଏ ହଉଛି ଆମ କୁମ୍ଭୀର।
ସେଠି ମାଛ ଧରା ହଉଥିଲା ଦେଖ।
ଏତେ
କରାଣ୍ଡି, ଇଏ ହେଉଛି କେରାଣ୍ଡି ଗୋଟେ ବଡ଼, ଏଇ 2ଟା ଛୋଟ ଅଛି। ଇଏ ଥିଲା ଇଏ ଧନ। ବଳ ବମ ଗାଧେଇବା ପାଇଁ ରେଡି ପ୍ରିପାରେସନ୍। ଆରେ ଖାଲି ମୁଣ୍ଡ ଦେଖିଛି, କାହିଁ ସେମିତି ଦଉଛୁ? କୋଉଠି? ସେଠୁ ସିଟ୍ ଦେଖିବି ସିଏ। ଆସିଥିଲୁ ଗାଧେଇବୁ, ମାଛ ଧରିବୁ, ଘରକୁ ଯିବୁ।
ମାଛ ଜାଲ କାଇଁ?
ଇଏ ମିଷ୍ଟର ବଳ, ଗିରିଶ ବସି ଏଇଠି, ଜାଲ ଥୁଆ ହେଇଛି ଅଲରେଡ଼ି। ରୋହନ ଆମର 3ଟା ମାଛ ଧରି ସାରିଲାଣି।
ରୋହି, ଏଟା ରୋହି।
ଆଉ ରୋହି ନା କରା, ଏଇଟା ଅଛି କରାଣ୍ଡି।
ଭୂତ।
ଫେସ୍ ୱାଶ ବି ଆଣିବା ମନେ ନାହିଁ, ତୁ ମାରିଦବା।
ଆସୁନ ଗାଧେଇବ ମଜା, ଆଉ କେତେବେଳେ ଗାଧେଇଯିବ?
ହୁଁ ହୁଁ
କୁମ୍ଭୀର ଆଇଛି।
ବବୁ।
ଆମର କଣ ଅଛି, ଆମେ ତ ବାଳ ବୁଲୁଛୁ, ବାଳ ଗାଧେଇ ପିଧୁ ବୁଲିବୁ।
କହିବୁ।
ଆଜିର ବ୍ଲଗ ଏତିକି, ପୁଣି ଦେଖା ହେବ ଆସନ୍ତାକାଲି। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।